ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ମୁଁ ଏବେ ବର୍ତ୍ତମାନ ଗାଁକୁ ଆସିଛି। ଆମର ଘର ଯାହାକି ପ୍ରତିଷ୍ଠା ହେଉଛି, ଘର ବନା ହେଉଛି, ତ ଗାଁକୁ ଆସିଛି ଆଉ ଘର ପ୍ରତିଷ୍ଠାରେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ରଖୁଛି ଯେ ମୁଁ ଆଜି ସେଇ ବିଷୟରେ ନେଇକି କିଛି ଗୋଟେ ବ୍ଲଗ୍ ଆଣୁଛି। ଘର ପ୍ରତିଷ୍ଠା କେମିତି କ'ଣ ହେଲା, ଟିକେ ଟିକେ ବ୍ଲଗ୍ ବନେଇଛି, ବିଜିରେ ବହୁତ ବନେଇ ପାରିଲି। ତ ଚାଲନ୍ତୁ ଦେଖିବା ଆମର ଘର ପ୍ରତିଷ୍ଠା କେମିତି ଆମେ ପାଳନ କଲୁ, କେମିତି ସବୁ କିଏ କିଏ ଆସିଥିଲେ, କାହା କେମିତି ଭୋଜି ସବୁ ହେଲା। ତ ଚାଲନ୍ତୁ, ତା ପୂର୍ବରୁ କହି ରଖୁଛି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଫ୍ରେଣ୍ଡ। ତ ଚାଲନ୍ତୁ ଯିବା, ଦେଖିବା ଆମର ଘର ପ୍ରତିଷ୍ଠାର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡ, ମାମୁଁ ଭଣଜା କେମିତି ମଜାମସ୍ତି କରୁଛନ୍ତି। ଆମେ ବର୍ତ୍ତମାନ ଆସିଲୁ ହାଇଦ୍ରାବାଦରୁ। ଆଜି ଫାଷ୍ଟ ଆମେ ନୂଆ ଘର ଦେଖିନଥିଲୁ ଯେହେତୁ, ସେଥିପାଇଁ ଆସିଛୁ ଆମେ ନୂଆ ଘର ଦେଖିବାକୁ। ଏଠି ପିୟୁଷ ବହୁତ ଏନ୍ଜୟ କରୁଛି। ଏପଟେ ଘାସ ଚଞ୍ଚା ଚାଲିଛି, ଯେଉଁଠିକି ଭୋଜି ହେବ। ଆମର ଏଇ ପଡ଼ିଆରେ ଭୋଜି ରୋଷେଇ ହେବ, ତ ସେଥିପାଇଁ ଏଠି ସବୁ କ୍ଲିନ୍ କରାଯାଉଛି। ବାବା, ମମି, ଭାଇ ସବୁ କରୁଛନ୍ତି। ଏଠି ଭୋଜି ଖାଇବେ ଲୋକ, ଏଠି ରୋଷେଇ ବି ହେବ। ଦେଖନ୍ତୁ, ନୂଆ ଘର ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ପିୟୁଷ କ'ଣ କରୁଛି ଦେଖନ୍ତୁ। ପିୟୁଷ ବସିକି ଏଠି ଦେଖୁଛି କିଏ କ'ଣ କରୁଛି। ତାପରେ ଦେଖନ୍ତୁ, ଏଠି ସବୁ ଚାଲିଛି ଜୋରସୋରରେ। ଚାଲ ଘର ଦେଖେଇବି ଆପଣମାନଙ୍କୁ। ତ ଫ୍ରେଣ୍ଡ, ଦେଖନ୍ତୁ ଘରଟା କେମିତି ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆସନ୍ତୁ ଯିବା ଭିତରକୁ, କେମିତି କ'ଣ ହେଇଛି ଘରଟା। ତ ମୁଁ ଯେହେତୁ ଆସିନଥିଲି, ବାହାରେ ରହୁଛି, ତ ଘର ପାଇଁ, ଘର ପ୍ରତିଷ୍ଠା ପାଇଁ ଆସିଛି। ତ ବାବା ବହୁତ ଟାୟାର୍ଡ଼ ହେଇସାରିଛନ୍ତି କାମ କରିକି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଉପରକୁ ଯିବା ରାସ୍ତା ତ ବନା ହେଇଯାଇଛି। ତ ଏଠି ଭିତରକୁ ବର୍ତ୍ତମାନ ଚାଲନ୍ତୁ ଯିବା। ପ୍ରଭୁ ଗଣପତିଙ୍କ ଫଟୋ ଅଛି, ଲଗେଇଛନ୍ତି। ଅତୁଲ ବର୍ତ୍ତମାନ ପିୟୁଷ ସହିତ ଫୁଲ୍ ବିଜି। ଏଇଟା ହେଉଛି ଫାଷ୍ଟ, ତ ଏଇଟା ହେଉଛି ସେକେଣ୍ଡ ଘରଟା। ତ ଯେହେତୁ ଏବେ ଆମର ମନି ଅଭାବ ଯୋଗୁଁ ଦୁଇଟା ଘରରେ ହିଁ ଏଣ୍ଡ କରାଯାଇଛି। ପରେ କିଚେନ୍ ପାଇଁ ଅଲଗା କିଚେନ୍ଟା ହେଇନି, କିଚେନ୍ଟା ପରେ ହେବ, ମାସେ 2 ମାସ ପରେ ଟିକେ ଅଲଗା ପଇସା ଆସିବ, ସେଇଠି ପଇସା ଉଠିଲେ ସେଇଟାରେ ବନା ହେବ। ଏବେ ବର୍ତ୍ତମାନ ଏତିକିରେ ହିଁ ଏଣ୍ଡ କରାଯାଇଛି। ତ ଆଡ଼ଜଷ୍ଟ କରିକି ଚଳିଯିବାକୁ ପଡ଼ିବ। ଏଟା ବାରିଟା, ଏଠି କିଚେନ୍ ହେବ ଲାଷ୍ଟ, ଏପଟେ ରୋଷେଇ ହେବ ଏପଟେ। ଦେଖନ୍ତୁ ଫ୍ରେଣ୍ଡ, କେମିତି ହେଇଛି। ବହୁତ ବଢ଼ିଆ ଜାଗାଟି ଏଇଟା, ପୁରା ଥଣ୍ଡା ଛାଇ ଭଳିଆ ଅଛି। ସେଥିପାଇଁ ଆମେ ସିଲେକ୍ଟ କରିଛୁ ଏଠି ଭୋଜି କରିବା ପାଇଁ। ତ ଏଇଟା ବାରି, ଏଠି କିଚେନ୍ ହେବ। ତ ଏବେ ହେବନି, 2-3 ମାସ ପରେ ହେବ ଟିକେ। ଆଉ ଦେଖନ୍ତୁ, ଏଇଟା ଲାଟ୍ରିନ୍ ବାଥରୁମ୍ ଏଠି ଲାଷ୍ଟରେ ରଖାଯାଇଛି। ତ ଏବେ ଏମର୍ଜେନ୍ସି ଚଳିବା ପାଇଁ ବନା ହେଇଯାଇଛି। ଏଇଟା ବାହାର ପଟଟା ପୁରା ନିଘଞ୍ଚ ଜଙ୍ଗଲ। ନାଇଁ, ମିଛ କହିଲି, ଏଇଟା ଗୋଟେ ପ୍ଲଟ୍ ଅଛି ସେଠି ଭିତରେ। ତ ଏବେ ବର୍ତ୍ତମାନ ଫ୍ରେଣ୍ଡ, ଆମର ଫାଷ୍ଟ ଆଜି ଆମର ଘରର ପ୍ରତିଷ୍ଠା ହେବ। ବର୍ତ୍ତମାନ ମମି ହୋମରେ ବସିଛନ୍ତି। ବାବା, ମମି ବର୍ତ୍ତମାନ ହୋମରେ ବସିଛନ୍ତି। ଦେଖନ୍ତୁ, ବ୍ରାହ୍ମଣ ମନ୍ତ୍ର ପାଠ ଚାଲିଛି।
ସର୍ବଦୁଃଖं ହରୋ ହରି ସର୍ବକ୍ଲେଶୋ ହରୋ ହରି।
ଦୀପୋ ମବାହୟାମି ଦିଙ୍ଗ ଦୀପାୟ ଗନ୍ଧୋ ନମଃ।
ତ ମମି ନାଇଁ, ଆଉ କାହା ସହିତ ଆଇଛୁ? ଓହୋ। ବର୍ତ୍ତମାନ ସବୁ ଆମର ପୂଜା ଚାଲିଛି, ଘର ପ୍ରତିଷ୍ଠାରେ ଚାଲିଛି। ଏପଟେ ଘର ପ୍ରତିଷ୍ଠା ହେଉଛି, ପୁଣି ଠାକୁର ଅଣା ହେଉଛି, ଆଉ ପୁଣି ହନୁମାନ, ଯେଉଁ ହନୁମାନ ଚାଳିଶା ମଧ୍ୟ ଆମର ହେଉଛି ଆଜି। ତ ତିନିଟା କାର୍ଯ୍ୟ ହେଉଛି। ତ ଦେଖନ୍ତୁ, ବ୍ରାହ୍ମଣଙ୍କର ମନ୍ତ୍ର। ବର୍ତ୍ତମାନ ଦେଖନ୍ତୁ।
ଦୁଇ ଜଣ ବ୍ରାହ୍ମଣ ବସିକି ମନ୍ତ୍ର ପାଠ ଚଲେଇଛନ୍ତି। ବର୍ତ୍ତମାନ ଆମର ମା ଇଷ୍ଟଦେବୀ ଖମ୍ବେଶ୍ୱରୀଙ୍କୁ ଅଣାଯିବ ଘରକୁ। ତ ମମି, ବାବା, ସବୁ ଗେଷ୍ଟ ମାନେ ଯାଇଛନ୍ତି।
सर्वग्रहविनाशाय नमः। ॐ भीमाहं सेनंशाय कृते नमः। सर्वदुःखहराय नमः। सर्वलोकचारिणे नमः। ॐ मनोजवाय नमः। ॐ पर्याप्तधूमं कूलस्थाय नमः। सर्वस्वरूपभावनाय नमः। सर्वसुन्दरस्वरूपभावनाय नमः। ॐ सर्वसुन्दरदृष्टङ्काय नमः। कवीश्वराय।
ବର୍ତ୍ତମାନ ଠାକୁର ଆସିଲେ। ଆମର ମୁଁ ବି ଆସୁଛି। ସମସ୍ତେ ଧରିକି ଆସୁଛନ୍ତି, ବାବା, ମମି, ଆମର ଗେଷ୍ଟ ମାନେ ସବୁ। ଠାକୁରକୁ ନୂଆ ଘରକୁ ଅଣାଯାଉଛି, ମା ଇଷ୍ଟ ଦେବୀଙ୍କୁ।
ମିସ୍ତ୍ରୀ କି ଡାକ, ମିସ୍ତ୍ରୀ କି।
ତପୋଲା ଉଡ଼, ତପୋଲା କାଢ଼। ମିସ୍ତ୍ରୀ, ମିସ୍ତ୍ରୀ କୁଆଡ଼େ? ସେଟା କାଢ଼ିଦଉନ, କାଢ଼ିଦିଅ ସେଟା। ମିସ୍ତ୍ରୀ ଯାଅ।
ଉପରୁ ଆସ।
ଉପରୁ ଯାଅ, ଉପର ବନ୍ଦ।
ତମେ ତାଙ୍କେ ଏକଲା ଆସ, ତମେ ଉପରୁ ଆସ। ଆସ। ନର୍ମଦେ ସିନ୍ଧୁ କାବେରୀ ଜଳେ ଭଗ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ଯଜମାନସ୍ୟ ଗୃହ ପ୍ରବେଶ ସମये ତିଥି ଦୋଷ, ବାର ଦୋଷ, ନକ୍ଷତ୍ର ଦୋଷ, ମୁହୂର୍ତ୍ତ ଦୋଷ, ସର୍ବପ୍ରକାର ଦୋଷ ବିବରଣାର୍ଥं ହିରଣ୍ୟଦାନ ସର୍ବକାଳେ ଭବନ୍ତିହ। ନମଃ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ବର୍ତ୍ତମାନ ଘର ଭିତରକୁ ଏଣ୍ଟ୍ରି କରିବେ ଠାକୁରକୁ ନେଇ ସବୁ ଗେଷ୍ଟ ମାନେ। ତ ବ୍ରାହ୍ମଣ କହୁଛି, ସମସ୍ତଙ୍କୁ ମନ୍ତ୍ର ପାଠ ପଢ଼ୁଛି, ସେଥିପାଇଁ ସବୁ ଜଗିଛନ୍ତି ବାହାରେ।
କାର୍ତ୍ତିକ ମାସେ।
ଡେବ୍ରିଗଡ଼।
ଆସ କୁହ, ଆସ ଡାକିଲ ଦାଇ।
ସବୁ ଯାକ ଖାଇଲା ଗୁଡ଼, ଖାଇଲା ଗୁଡ଼। ସବୁ ବର୍ତ୍ତମାନ ଚାଲିଲେ ଭିତରକୁ। ଫ୍ରେଣ୍ଡ, ଆମର ଏମାନେ ସବୁ ଗେଷ୍ଟ ଆସିଛନ୍ତି। ଦେଖନ୍ତୁ କେତେ ଗୁଡ଼ାଏ ଗେଷ୍ଟ, ଭାଉଜ ଆଉ ଦିଦିମାନେ ସବୁ ତ।
ଧାରବାଳା ସ୍ୱରୂପିଣୀ ପୁରୀଚକ୍ରେଷଣ ନିଭୀର୍ଣା ମହିଷା ସିଂହବାହିନୀ ମୁକ୍ତା ଦାମର ସତ୍କଣ୍ଠା ମୁନିର୍ଭିः ସ୍ତୁତିବାଟକୈः ସନ୍ଧୈର୍ଦେବଗଣୈ ରୁଜୁସ୍ତଂ ବିଶ୍ୱଂ ସେବିତା।
ବର୍ତ୍ତମାନ ନୂଆ ଘରେ ଆମର ଈଶାଣ ଯେଉଁ କୁହନ୍ତି, ମା ଠାକୁରାଣୀ ଇଷ୍ଟ ଦେବୀକୁ ସ୍ଥାପନ କରାଗଲା। ବ୍ରାହ୍ମଣ ମନ୍ତ୍ର ପାଠ ପଢ଼ିଛି, ମମି ପୂଜାରେ ବିଜି ଅଛନ୍ତି। ଚାଲନ୍ତୁ, ଭୋଜି ଖାଉଛନ୍ତି କେମିତି ଦେଖିବା।
କଣ ପ୍ରୋବ୍ଲେମ?
ବର୍ତ୍ତମାନ ବାବା ମମି ଦେଖନ୍ତୁ, ସୂର୍ଯ୍ୟ ପୂଜା ଯେଉଁ କୁହନ୍ତି ଘର ପ୍ରତିଷ୍ଠାରେ, ସେଇଟା କରନ୍ତି। ସବୁ ସୂର୍ଯ୍ୟ ପୂଜାରେ ବିଜି ଅଛନ୍ତି। ତ ଫ୍ରେଣ୍ଡ, କେମିତି ଲାଗିଲା ମୋ ବ୍ଲଗ୍ ଦେଖିଲେ ତ? ଏବେ ବର୍ତ୍ତମାନ ଆମର ହନୁମାନ ଚାଳିଶା ଷ୍ଟାର୍ଟ ହେଲା। ଘର ପ୍ରତିଷ୍ଠା ସରିଲା, ଯେଉଁ ହୋମ ସରିଲା, ବର୍ତ୍ତମାନ ହନୁମାନ ମେଳା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ବ୍ରାହ୍ମଣମାନେ ସବୁ ପୂଜାରେ ବିଜି ଅଛନ୍ତି। ଦେଖନ୍ତୁ, ସବୁ ଲୋକମାନେ ବାହାରେ ସବୁ ଭୋଜିରେ ସବୁ ବିଜି ଅଛନ୍ତି, ସେଥିପାଇଁ ପୂଜାରେ କେହି ନାହାନ୍ତି। କେମିତି ଲାଗିଲା ଫ୍ରେଣ୍ଡ, ଦେଖିଲେ ତ? ମୋତେ କମେଣ୍ଟ ମାଧ୍ୟମରେ ସେ